ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟାମତ ଧାରାବାହିକରେ ଦେଖିବାକୁ ପାଇବେ ଯେ ରୁବି ମାୟାକୁ ଜୋରରେ ଡାକ ପକାଇଥିବେ, ଆରେ ଏ ଘରେ କଣ ସବୁ ହଉଛି, ମୁଁ ତ କିଛି ବୁଝିପାରୁନି। ଏହାପରେ ମାୟା ଆସି କହିବେ, କଣ ହେଇଛି ଦିଦି? ରୁବି କହିବେ, ଆରେ ଏମାନେ ତ ଲୁଟିବାରେ ଲାଗିଲେଣି। କଣ ହେଇଛି ମତେ ନ ପଚାରି ପଚାର ମମତାକୁ। ମମତା କହିବେ, ଦିଦି ମୁଁ କଣ କଲି? ମୁଁ ତ ନିମକିକୁ ସାଙ୍ଗରେ ଧରି ଏଠି ମାସିକିଆ ରାସନ ଲିଷ୍ଟ କରୁଥିଲି। ରୁବି କହିବେ, ହଁ ତ ଦି ଚାରିଟା ଲୋକ ଏ ଘରେ ଅଛନ୍ତି, ସେମାନଙ୍କ ପାଇଁ 5 ଲିଟର ସୋରିଷ ତେଲ, 5 ଲିଟର ରିଫାଇନ ତେଲ, 5 କେଜି ଘିଅ, କଣ ଏସବୁ ମାୟା? ଘରେ କଣ ଏତେ ସବୁ ଖର୍ଚ୍ଚ ହଉଛି? ମୁଁ ସିଓର ଏମାନେ ଏମିତି ଲିଷ୍ଟ କରି ଘରକୁ ଯେତିକି ଆଣିବା କଥା ଆଣୁଛନ୍ତି, ବାକି ବାଟ ମାରଣା କରୁଛନ୍ତି। ମମତା କହିବେ, ବାଟ ମାରଣା? ଦିଦି, ଘରେ କିଛି ବି ନାହିଁ, ସେଇଥିପାଇଁ ମୁଁ ଲିଷ୍ଟ କରୁଥିଲି। ଏମିତିକି ଘରେ ଖାଇବା ପାଇଁ ଚାଉଳ ବି ନାହିଁ। ମାୟା କହିବେ, କିନ୍ତୁ ଚାଉଳ ତ ବର୍ଷକ ଯାକ ପାଇଁ ଆସି ଷ୍ଟୋର ରୁମରେ ଥାଏ, କଣ ଏତେ ଶୀଘ୍ର ଚାଉଳ ସବୁ ସରିଗଲା ମମତା? ରୁବି କହିବେ, ସବୁ ବାହାନା ମାୟା, ମୁଁ ଭଲ ଭାବରେ ଜାଣିଛି ଷ୍ଟୋର ରୁମର ଚାଉଳ କେବେ ବି ସରିନଥିବ, ଇଏ କେବଳ ଲୁଟିବାର ବାଟ। ଏହାପରେ ରୁବି ମମତାକୁ ଘରର ଚାବିକାଠି ମାଗିଥିବେ ଆଉ କହିବେ, ଯାଇକି ଦେଖିବା ଷ୍ଟୋର ରୁମରେ ଚାଉଳ ଅଛି କି ନାହିଁ। ଏହାପରେ ସେଠି ପଲ୍ଲବୀ ଆସି କହିବେ, ଚାବି ସାନମାଙ୍କ ପାଖରେ ନୁହଁ, ମୋ ପାଖରେ ଅଛି। ରୁବି କହିବେ, ଦେ ଚାବି ଦେ। ପଲ୍ଲବୀ କହିବେ, କିଛି ଦରକାର ନାହିଁ ମାମା, ସାନମା ଏକଦମ ଠିକ କହିଛନ୍ତି, ଘରର ଗ୍ରୋସରୀ ଆଇଟମ ସବୁ ସରିଗଲାଣି, ଚାଉଳ ବି। ଆଉ ବର୍ଷକ ପାଇଁ ଚାଉଳ ଆସିବା ଆଗରୁ ଆମକୁ ଟେମ୍ପୋରାରିଲି ମାସକ ପାଇଁ ଚାଉଳ ଆଣିବାକୁ ପଡିବ। ରୁବି କହିବେ, ଆଚ୍ଛା ଦି ଜଣ ଯାକ ଏମାନେ ମିଶି ଲୁଟୁଛନ୍ତି ମାୟା, ନହେଲେ 12 ମାସର ଚାଉଳ 11 ମାସରେ କେମିତି ସରିଯିବ? ପଲ୍ଲବୀ କହିବେ, କାରଣ ଆପଣଙ୍କ ଭଳି ଅତିଥି ଅଭ୍ୟାଗତ ମାନେ ଏ ଘରକୁ ନୀତିଦିନ ଆସୁଛନ୍ତି ନା, ତ ସେମାନଙ୍କ ପାଇଁ ଚାଉଳ ଖର୍ଚ୍ଚ ହେଉଛି ନା।